ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଇଏ ତ ବହୁତ ବଡ଼ ଖୁସି ଖବର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମର ଯେକୌଣସି କାମ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ମୋ ସେବା କେନ୍ଦ୍ରକୁ ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣ ମୋ ସେବା କେନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଆମ ଡିଷ୍ଟ୍ରିକ୍ଟରେ କେତୋଟି ମୋ ସେବା କେନ୍ଦ୍ର ଅଛି ତାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ କିପରି ଭାବରେ ଆପଣଙ୍କ ଅଞ୍ଚଳରେ ଥିବା ମୋ ସେବା କେନ୍ଦ୍ରକୁ ସଠିକ୍ ଭାବେ ଖୋଜି ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ଦ୍ୱାରା ଆପଣ ଘରେ ବସି ତାଙ୍କ ସହ ଯୋଗାଯୋଗ କରିପାରିବେ, ଯାହାଫଳରେ ଆପଣଙ୍କୁ ମୋ ସେବା କେନ୍ଦ୍ର ଯିବାକୁ ପଡ଼ିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ସେବା କେନ୍ଦ୍ର। ମୋ ସେବା କେନ୍ଦ୍ର, ଏଠି ଆପଣ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଘରେ ବସି ମୋ ସେବା କେନ୍ଦ୍ରର ସମସ୍ତ ମେମ୍ବରଙ୍କର ନମ୍ବର ପାଇପାରିବେ ଏବଂ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶା ୱାନ୍ ଏକ ଏକୀକୃତ ନାଗରିକ ପୋର୍ଟାଲ ମୋ ସେବା କେନ୍ଦ୍ର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ମୁଁ ଆପଣଙ୍କୁ ସାଇଟ୍ଟି ବି କହିଦେବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ କେଉଁଠି ଯାଇକି ଏଇ ସାଇଟ୍ଟି କ'ଣ, ଆପଣ କିପରି ଭାବେ ଏଠି ଯିବେ, ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏବଂ ଜାଣିପାରିବେ। ମୁଁ ଆପଣଙ୍କୁ ଏ ଟୁ ଜେଡ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଦର୍ଶକ ବନ୍ଧୁ, ଏହାକୁ ଆପଣ ଅନ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ odisha1.gov.com। ଦେନ୍ ସେଇଟା ଆପଣ ତାର ସାଇଟ୍ଟି ଆପଣଙ୍କ ପାଖରେ ଏଇଭଳି ରହିବ। ଦର୍ଶକ ବନ୍ଧୁ, ମୁଁ ଯେଭଳି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏଠି ଚାହିଁଲେ ଯେଉଁ ଡିଷ୍ଟ୍ରିକ୍ଟର ବି ହେଇଥାନ୍ତୁ, ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର ପକାଇ ଆପଣଙ୍କ ଅଞ୍ଚଳରେ ଥିବା ସମସ୍ତ ମୋ ସେବା କେନ୍ଦ୍ର ସହ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଏଠି ଜଣଙ୍କର କେନ୍ଦ୍ରାପଡ଼ାର ଦେଖାଉଛି, ଆପଣ ଚାହିଁଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ଦେଖିପାରିବେ। ଦେଖନ୍ତୁ, ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ତାଙ୍କର ମେଲ୍ ଆଇଡି ବି ଆପଣଙ୍କୁ ମିଳିଯିବ, ତାଙ୍କ ନାଁ ବି ମିଳିଯିବ, ଆଡ୍ରେସ୍ ବି ମିଳିଯିବ। ଆପଣ ଚାହିଁଲେ ତାଙ୍କ ସହିତ ଏଇଠି ଅନଲାଇନରେ ଯୋଗାଯୋଗ କରିପାରିବେ, ଯାହାକି ଆପଣଙ୍କୁ ବହୁତ ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ବି ଆପଣଙ୍କୁ ଦେଖେଇବି ଆପଣ କିପରି ଭାବରେ ମୋ କୃଷିରେ ରେଜିଷ୍ଟ୍ରେସନ କରିବେ ଏବଂ ମୋ କୃଷିର ଫାଇଦା ଆପଣ କିପରି ଭାବରେ ନେଇପାରିବେ। ଦର୍ଶକ ବନ୍ଧୁ, କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ସେବା କେନ୍ଦ୍ର ଖୋଜିବାକୁ ବହୁତ ସହଜ ହେବ। ବାସ୍ ଭିଡ଼ିଓରେ ଏଇସବୁ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଥୋଡ଼ା ଟିକେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ କୃଷି। ଦର୍ଶକ ବନ୍ଧୁ, ଏଇ ଯେଉଁ ଆମ କୃଷି ଲେଖାଯାଇଛି, ଏଇ ଆମ କୃଷିରେ ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ଆମ କୃଷିରେ ଆପଣ କିପରି ରେଜିଷ୍ଟ୍ରେସନ କରିବେ, ଆପଣ କିପରି ତାର ବେନିଫିଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ରହିଛି ଆପଣଙ୍କ ସାମ୍ନାରେ ଆମ କୃଷି। ଦେନ୍ ମୁଁ ଏଇ ଆମ କୃଷି ଉପରେ କ୍ଲିକ୍ କରିବି। ଦେଖନ୍ତୁ ଆପଣ, welcome to ଆମ କୃଷି। ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ ଆଣ୍ଡ ଜଏନ୍ ନାଉ। ଯଦି ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ଆମ କୃଷିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ କୃଷି କୃଷକଙ୍କ ସାଥୀ। ଦେଖନ୍ତୁ, ଆମ ଓଡ଼ିଶା, ଆମ କୃଷକ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଦର୍ଶକ ବନ୍ଧୁ, ଲେଖାଯାଇଛି ସମ୍ପୂର୍ଣ୍ଣ ଭାବେ ଆପଣ ମୋବାଇଲ ଫୋନରେ ପଞ୍ଜୀକରଣ କରିପାରିବେ। ଏଇଠି ଲେଖାଯାଇଛି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଏବଂ ସାମିଲ ହୁଅନ୍ତୁ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ନାହିଁ କିମ୍ବା ୱେବ୍ ଫୋନ୍ ବ୍ୟବହାର କରି ପଞ୍ଜୀକରଣ କରିପାରିଲେ ନାହିଁ, ଆପଣ ବର୍ତ୍ତମାନ ଏଇଠି ନମ୍ବରଟି ରହିଛି, କଲ୍ କରି ଆପଣଙ୍କ ନମ୍ବରକୁ ଆ ସହିତ ପଞ୍ଜୀକୃତ କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆମକୁ କୌଣସି ପ୍ରଶ୍ନ ପଚାରନ୍ତୁ। ଆପଣ ପଞ୍ଜୀକୃତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଯଦି ଆପଣ ପଞ୍ଜୀକୃତ ହେଇଛନ୍ତି, ଆପଣଙ୍କୁ ପଚାରି ବି ପାରିବେ, ମୋ ଏଇ ଅସୁବିଧା ହେଇଛି, ଏଇଆ ଏଇଆ ମୋର ଆସିନି। ଆପଣଙ୍କୁ ଦେଖାଉଛି ଏଠି ଆପଣ କିପରି ଭାବରେ ପଚାରି ପାରିବେ ବି। ଆଉ ଯଦି ଆବେଦନ ବି କରିନାହାନ୍ତି, ଏଠି ଆପଣ କିପରି ଭାବରେ ସହଜରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଇଠି ଲେଖାହେଇଛି ଅଧିକ ସୂଚନା ଜାଣିବାକୁ ଚାହୁଁଥିଲେ ଆପଣ ଯଦି ସେଠି କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କ ଆମ କୃଷି ସମ୍ବନ୍ଧରେ ତଥ୍ୟ, ପଚରାଯାଉଥିବା ପ୍ରଶ୍ନ। ଦର୍ଶକ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ରହିଛି ଆମ କୃଷି। ଆପଣଙ୍କ ସାମ୍ନାରେ ରହିଛି ପଞ୍ଜୀକୃତ, ଆମ କୃଷି ପଞ୍ଜୀକୃତ। ଦର୍ଶକ ବନ୍ଧୁ, ଏଇଠି ଆପଣ ପଞ୍ଜୀକୃତରେ କ୍ଲିକ୍ କଲା ପରେ କୃଷି ପାଇଁ ଭାବେ ଏଇ ସାଇଟ୍ଟି ମାଗଣା। ଆପଣ କାହାକୁ ପଞ୍ଜୀକୃତ କରୁଛନ୍ତି?
ଏଇଠି ରହିଛି ମୋ ନିଜ ଏକ ଚାଷୀକୁ। ଯଦି ଆପଣ ନିଜେ ଏଠି ପଞ୍ଜୀକୃତ କରିଛନ୍ତି, ତେବେ ଆପଣ ଏଠି ମୋ ନିଜକୁ କରିବେ, ଅନ୍ୟଥା ଆପଣଙ୍କୁ ଅନ୍ୟ ଜଣଙ୍କ ଚାଷୀଙ୍କୁ କରିବାକୁ ପଡ଼ିବ। ଉପରେ ଦିଆଯାଇଥିବା ଏଠି ଆପଣ ତ ଲେଖିଛନ୍ତି ହେଉଛି, ଦୁଇଟି ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ଚୟନ କରିସାରିଲା ପରେ ନିମ୍ନରେ ଥିବା ପ୍ରଶ୍ନକୁ ଯିବା ପାଇଁ ଏହା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ଏଠି କେଉଁ ନମ୍ବରରେ ରେଜିଷ୍ଟ୍ରେସନ କରିଥିବେ, ସେ ନମ୍ବରଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଦେଲା ପରେ ପରବର୍ତ୍ତୀ ଲେଖା ହେଇଛି। ଆପଣ ପରବର୍ତ୍ତୀରେ କ୍ଲିକ୍ କଲା ପରେ ତାର ଇଣ୍ଟରଫେସ୍ ଏମିତି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛି, ଆଉ ଏହା ସମ୍ପୂର୍ଣ୍ଣ ଭାବେ ମାଗଣା। ଆପଣ ଚାହିଁଲେ ପ୍ରତ୍ୟେକ ବର୍ଷ ଆପଣଙ୍କ ଆକାଉଣ୍ଟରେ 2ରୁ 5 ହଜାର ପର୍ଯ୍ୟନ୍ତ ବୋନସ୍ ରାଶି ନେଇପାରିବେ। ଏବେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ମାଗଣା କୃଷି ପରାମର୍ଶ ସେବା ଆମ କୃଷି। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ବୋଲି ଏଠି ଲେଖାଯାଇଛି। ଆପଣଙ୍କୁ କୌଣସି ଟଙ୍କାଟି ବି ଏଠି ଦେବାକୁ ପଡ଼ିବନି। ଏଇଠି ଆପଣ ଅଧିକ ସୂଚନା ବି ଲେଖାଯାଇଛି। ଆପଣ ଯଦି ଆମେ ଏଇ ନମ୍ବରକୁ ଗୋଟିଏ ଚାରି, ଦର୍ଶକ ବନ୍ଧୁ, ସେଇ ମୋବାଇଲ ନମ୍ବରଟି ଆପଣ ଦେଲା ପରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ପକାଇଲା ପରେ ଆପଣଙ୍କ ପେଜଟି ଖୋଲିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାର ଇଣ୍ଟରଫେସ୍ ଏମିତି ରହିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଲେଖାଯାଇଛି, ଆପଣ ଚାହିଁଲେ ଏଠି ପଢ଼ିପାରିବେ ସମ୍ପୂର୍ଣ୍ଣ ଭାବେ ବିଷୟଟି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ କୃଷିରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଦୟାକରି ଆପଣ ଆମ କୃଷିର ବେନିଫିଟ୍ ପାଇଁ ଆପଣ ଏଠାରେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ଏହାର ବେନିଫିଟ୍ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ସଦାବେଳେ ସବୁବେଳେ ସରକାର ଏଠି ସମସ୍ତ ଚାଷୀଙ୍କ ପାଇଁ କିଛି ନା କିଛି ସୁବିଧା ଯୋଗାଇ ଦେଇଛନ୍ତି। ଯଦି ଆପଣ ଏହି ଆମ କୃଷିର ସବୁକିଛି ପଢ଼ିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ଏହାର କ୍ରାଇଟେରିଆ କ'ଣ, ଆପଣଙ୍କୁ କେତେ ପଇସା ଦେବେ, କେତେ ପଇସା ପ୍ରତିବର୍ଷରେ ଆପଣଙ୍କୁ ମିଳିବ, ଯାହାକି ଆପଣ ଏଇ ସାଇଟ୍ରେ ଯାଇ ଆପଣ ସମ୍ପୂର୍ଣ୍ଣ ଭାବେ ମୋ କୃଷିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏଠି ସାମାନ୍ୟ ଆପଣଙ୍କର କିଛି ଡକୁମେଣ୍ଟସ୍ ଦରକାର, ଯାହାକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କର ଜମିର ପଟ୍ଟା। ଦର୍ଶକ ବନ୍ଧୁ, ସବୁକିଛି ଡିପୋଜିଟ୍ କଲା ପରେ ଏଇ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ ହୋଇଯିବେ। ରେଜିଷ୍ଟ୍ରେସନ ହୋଇଲା ପରେ ଆପଣଙ୍କର ସବସିଡି ପ୍ରତି ବର୍ଷରେ ଯାହା ଥିବ, ସେଇ ସବସିଡ଼ିର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯିବ। ଦର୍ଶକ ବନ୍ଧୁ, ଏହା ତ ବହୁତ ବଡ଼ ଖୁସି ଖବର ଏବଂ ସୁବିଧା। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଜଲ୍ଦି ମୋ କୃଷିରେ ରେଜିଷ୍ଟ୍ରେସନ କରନ୍ତୁ। ବହୁତ ଜଲ୍ଦି ଏହାର ଛଅତମ କିସ୍ତି ସରକାର ଛାଡ଼ିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କ ନମ୍ବରକୁ ରେଜିଷ୍ଟ୍ରେସନ କରିବା ପାଇଁ ଦେଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁ ଦୟାକରି ତାର ସମସ୍ତ ଗାଇଡ଼ଲାଇନ୍ ପଢ଼ନ୍ତୁ ଏବଂ ଆପଣଙ୍କର ନମ୍ବରର OTP share କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।